କେକେଆର୍ରୁ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବିଦା କରିବା ପରେ ଚିହିଁକି ଉଠିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଘଟଣାକୁ ଆଇସିସି ନିକଟରେ ଉଠାଇବାକୁ ଯୋଜନା କରୁଛି ବାଂଲାଦେଶ। ଏଥିସହିତ ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍କୁ ନେଇକି ଏବେ ଚିଠି ଲେଖିବ, ଯେଉଁଥିରେ ଭାରତରେ ହେବାକୁ ଥିବା ବାଂଲାଦେଶ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଅପିଲ କରିବ। ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ ଟି20 ବିଶ୍ୱକପ୍। ଏଥିରେ ବାଂଲାଦେଶ ପ୍ରଥମ ତିନୋଟି ମ୍ୟାଚ୍ର ଭେନ୍ୟୁ ହେଉଛି କୋଲକାତା। ତେବେ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛି ବାଂଲାଦେଶ କ୍ରିକେଟ ବୋର୍ଡର ପରାମର୍ଶଦାତା ଆସିଫ ନଜରୁଲ୍ଲା କହିଛନ୍ତି, ବର୍ତ୍ତମାନ ଭାରତରେ ବାଂଲାଦେଶୀ କ୍ରିକେଟରଙ୍କର ଜୀବନ ବିପଦପୂର୍ଣ୍ଣ। ହିଂସା ଏବଂ ତିକ୍ତତା ଭିତରେ କ୍ରିକେଟରଙ୍କୁ ଭାରତକୁ ପଠାଇବା ସେମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ତେଣୁ କୋଲକାତା ଭେନ୍ୟୁକୁ ଶ୍ରୀଲଙ୍କା ସ୍ଥାନାନ୍ତର କରାଯାଉ। ଏପଟେ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବିଦା କରାଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଜରୁରୀ ବୈଠକ ଡକାଇଥିଲା। କେବଳ ଏତିକି ନୁହେଁ, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇବାକୁ ଯାଉଛି ବାଂଲାଦେଶ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏପଟେ ପ୍ରତିକ୍ରିୟା ରଖିଛି ବିସିସିଆଇ। କ୍ରିକେଟ ବୋର୍ଡ କହିଛି, ବାଂଲାଦେଶ ମନ ଇଚ୍ଛା ଚାହିଁଲେ ଭେନ୍ୟୁ ପରିବର୍ତ୍ତନ କରିପାରିବନି। ଖେଳାଳିଙ୍କର ରହଣିଠୁ ନେଇ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ବାଂଲାଦେଶର ଏଭଳି ବିଚାର ଫଳରେ ଆୟୋଜକ ଦେଶକୁ କ୍ଷତି ସହିବାକୁ ପଡ଼ିବ। ଏହା ଏକ ଅବାଞ୍ଛିତ ସ୍ୱପ୍ନ। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ପରେ ବିଗୁଡ଼ୁଛି ଉଭୟ ଦେଶର ସମ୍ପର୍କ। ଏହି ତାତି ଖେଳ ପଡ଼ିଆରେ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ କେକେଆର୍ ଚଳିତ ଆଇପିଏଲ୍ ପାଇଁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ମାତ୍ର ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା ପରେ ଏ ବିବାଦ ତେଜିଛି। ବାଂଲା ଖେଳାଳିଙ୍କୁ କେକେଆର୍ରୁ ବିଦା କରିବାକୁ ଶାହରୁଖ ଖାନଙ୍କ ଉପରେ ମଧ୍ୟ ପ୍ରବଳ ଚାପ ବି ପଡ଼ିଥିଲା। ଶେଷରେ ଶନିବାର ମୁସ୍ତାଫିଜୁର ରହମାନଙ୍କୁ ବାଦ ଦେଇଛି କେକେଆର୍। ପରେ ଉଭୟ ଦେଶ ମଧ୍ୟରେ ଏ ବିବାଦ ବଢ଼ି ଚାଲିଛି। କେକେଆର୍ରୁ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବିଦା କରିବା ପରେ ଚିହିଁକି ଉଠିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଘଟଣାକୁ ଆଇସିସି ନିକଟରେ ଉଠାଇବାକୁ ଯୋଜନା କରୁଛି ବାଂଲାଦେଶ। ଏଥିସହିତ ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍କୁ ନେଇକି ଏବେ ଚିଠି ଲେଖିବ, ଯେଉଁଥିରେ ଭାରତରେ ହେବାକୁ ଥିବା ବାଂଲାଦେଶ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଅପିଲ କରିବ। ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ ଟି20 ବିଶ୍ୱକପ୍। ଏଥିରେ ବାଂଲାଦେଶ ପ୍ରଥମ ତିନୋଟି ମ୍ୟାଚ୍ର ଭେନ୍ୟୁ ହେଉଛି କୋଲକାତା। ତେବେ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛି ବାଂଲାଦେଶ କ୍ରିକେଟ ବୋର୍ଡର ପରାମର୍ଶଦାତା ଆସିଫ ନଜରୁଲ୍ଲା କହିଛନ୍ତି, ବର୍ତ୍ତମାନ ଭାରତରେ ବାଂଲାଦେଶୀ କ୍ରିକେଟରଙ୍କର ଜୀବନ ବିପଦପୂର୍ଣ୍ଣ। ହିଂସା ଏବଂ ତିକ୍ତତା ଭିତରେ କ୍ରିକେଟରଙ୍କୁ ଭାରତକୁ ପଠାଇବା ସେମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ତେଣୁ କୋଲକାତା ଭେନ୍ୟୁକୁ ଶ୍ରୀଲଙ୍କା ସ୍ଥାନାନ୍ତର କରାଯାଉ। ଏପଟେ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବିଦା କରାଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଜରୁରୀ ବୈଠକ ଡକାଇଥିଲା। କେବଳ ଏତିକି ନୁହେଁ, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇବାକୁ ଯାଉଛି ବାଂଲାଦେଶ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏପଟେ ପ୍ରତିକ୍ରିୟା ରଖିଛି ବିସିସିଆଇ। କ୍ରିକେଟ ବୋର୍ଡ କହିଛି, ବାଂଲାଦେଶ ମନ ଇଚ୍ଛା ଚାହିଁଲେ ଭେନ୍ୟୁ ପରିବର୍ତ୍ତନ କରିପାରିବନି। ଖେଳାଳିଙ୍କର ରହଣିଠୁ ନେଇ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ବାଂଲାଦେଶର ଏଭଳି ବିଚାର ଫଳରେ ଆୟୋଜକ ଦେଶକୁ କ୍ଷତି ସହିବାକୁ ପଡ଼ିବ। ଏହା ଏକ ଅବାଞ୍ଛିତ ସ୍ୱପ୍ନ। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ପରେ ବିଗୁଡ଼ୁଛି ଉଭୟ ଦେଶର ସମ୍ପର୍କ। ଏହି ତାତି ଖେଳ ପଡ଼ିଆରେ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ କେକେଆର୍ ଚଳିତ ଆଇପିଏଲ୍ ପାଇଁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ମାତ୍ର ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା ପରେ ଏ ବିବାଦ ତେଜିଛି। ବାଂଲା ଖେଳାଳିଙ୍କୁ କେକେଆର୍ରୁ ବିଦା କରିବାକୁ ଶାହରୁଖ ଖାନଙ୍କ ଉପରେ ମଧ୍ୟ ପ୍ରବଳ ଚାପ ବି ପଡ଼ିଥିଲା। ଶେଷରେ ଶନିବାର ମୁସ୍ତାଫିଜୁର ରହମାନଙ୍କୁ ବାଦ ଦେଇଛି କେକେଆର୍। ପରେ ଉଭୟ ଦେଶ ମଧ୍ୟରେ ଏ ବିବାଦ ବଢ଼ି ଚାଲିଛି।